ଛୁଟିରେ ଛୁଆମାନେ ଘରେ ରହିଲେ ଟିକେ ଚଟପଟିଆ ଖାଇବାକୁ ଇଚ୍ଛା କରନ୍ତି, ନୁହେଁ କି? ମୋ ଝିଅ ଆଜି କହିଲା, "ମାମା, ଘରେ ଆଜି ଆମର ବର୍ଗର ତିଆରି କର।" ମୁଁ ହଉ, ଏଇ କଥା, ଚାଲ ବର୍ଗର ବନେଇବା। ଦେଖନ୍ତୁ, ଫାଷ୍ଟ ବର୍ଗର ମୁଁ ଦୁଇ ଫାଳ କରିନେଲି। ତାପରେ ବଟର ଦେଇକି ଭଲକି ଏପଟ ସେପଟ ସେକି ନେଲି। ତାପରେ
Under the boughs where the shadows play, the wind hums songs.
Stuffing ready କରିବା। ତା ପାଇଁ ମୁଁ ସିଝା ଆଳୁ ନେଲି, ସୁଇଟ୍ କର୍ନ, ପିଆଜ, ଧନିଆ ପତ୍ର ଆଉ ଯେତେ ପ୍ରକାର ଗୁଣ୍ଡ ମସଲା ପକେଇକି ଏମିତି ଆଳୁର ଗୋଟେ ଗୋଟେ ଟିକି ବନେଇ ନେଲି।
Secrets untold, carrying tales only the forest holds.
ତାପରେ ତାୱାରେ ଟିକେ ବଟର ଦେଇ ଭଲ ଭାବେ ଟିକି ଗୁଡ଼ା ସେକି ନେଲି।
Velvet dark.
ବର୍ଗର ଫାଳେ ଆଣିକି ତାପରେ ଦେଇଦେଲି ଟମାଟୋ ସସ୍। ତାପରେ ଟମାଟୋ, ପିଆଜ ଗୋଟେ ଟିକି ଦେଇଦେଲି। ପୁଣି ଟମାଟୋ, ପିଆଜ ଦେଇକି ଧନିଆ ପତ୍ର ବି ଦେଇଦେଲି। ଏମିତି ଆମର ବର୍ଗର ରେଡ଼ି ହେଲା। ମୋ ଝିଅ ଖାଇକି ବହୁତ ଖୁସି, କହିଲା, "ମାମା, ବହୁତ ଟେଷ୍ଟି ହେଇଛି।" ଆପଣ ଘରେ ଏମିତି ବନେଇ ଖାଆନ୍ତି ନାହିଁ, କମେଣ୍ଟରେ ଜଣେଇବେ। ଧନ୍ୟବାଦ।
To.